ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ପଞ୍ଚ ମହାପୁରୁଷ ଯୋଗକ୍ରମରେ ଆଜି ଆମେ ଆଲୋଚନା କରିବୁ ମାଲବ୍ୟ ମହାପୁରୁଷ ଯୋଗ। ତେବେ ଏହି ଯୋଗ କିଭଳି ସୃଷ୍ଟି ହୁଏ ଏବଂ ଏହି ଯୋଗରେ ଜନ୍ମିତ ବ୍ୟକ୍ତିମାନଙ୍କର କ'ଣ ରହିଥାଏ ବ୍ୟକ୍ତିତ୍ୱ, ସେସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ସାର୍, ଏଇ ଯେଉଁ ମାଲବ୍ୟ ମହାପୁରୁଷ ଯୋଗ, ଏହା କିଭଳି ସୃଷ୍ଟି ହୁଏ?
ଦେଖନ୍ତୁ, ଏଇ ଯୋଗ ଗୋଟେ ସଂସାର ସୁନ୍ଦର ଯୋଗ। ସୌନ୍ଦର୍ଯ୍ୟତା ହେଉଛି ଏ ଯୋଗର ପ୍ରତୀକ। କାରଣ ଏ ଯୋଗର ସୃଷ୍ଟିକାରୀ ହେଉଛନ୍ତି ଶୁକ୍ର।
ଶୁକ୍ର ଗ୍ରହଙ୍କ ଦ୍ୱାରା ଏହା ସୃଷ୍ଟି ହୋଇଥାଏ।
ଯଦି ଶୁକ୍ର ତାଙ୍କର ନିଜ ରାଶିରେ ବା ତାଙ୍କର ଉଚ୍ଚ ରାଶିରେ କେନ୍ଦ୍ରସ୍ଥ ହୋଇ ରହିଥାନ୍ତି, ତେବେ ଏଇ ମାଲବ୍ୟ ମହାପୁରୁଷ ଯୋଗ ହେଇଥାଏ। ମାଲବ୍ୟ ମହାପୁରୁଷ ଯୋଗରେ ଯେଉଁମାନେ ଜନ୍ମ ହୋଇଥାନ୍ତି, ସେମାନେ ଯେଉଁ ସୌନ୍ଦର୍ଯ୍ୟତାର ଶ୍ରେଷ୍ଠତମତା ତାଙ୍କ ଭିତରେ ରହିଥାଏ। ଆଖି ତାଙ୍କର ଅତି ସୁନ୍ଦର ହେଇଥାଏ, ନାକ ତାଙ୍କର ଅତି ସୁନ୍ଦର ହେଇଥାଏ, ଅଣ୍ଟା ତାଙ୍କର ପତଳା ହେଇଥାଏ ଏବଂ ଆକର୍ଷଣୀୟ ଚାଲି, ଆକର୍ଷଣୀୟ ବ୍ୟକ୍ତିତ୍ୱ ଏବଂ ଅନ୍ୟମାନଙ୍କୁ ଆକୃଷ୍ଟ କରିବା ଭଳି ଚୁମ୍ବକୀୟ ଶକ୍ତି ଏମାନଙ୍କର ରହିଥାଏ। ଏମାନଙ୍କର ଯେଉଁ ଦିମାଗ, ଯେଉଁ ବୁଦ୍ଧି, ଇଏ ଅତ୍ୟନ୍ତ କ୍ଷିପ୍ର ହେଇଥାଏ, ଉଚ୍ଚ ବିଚାର ସମ୍ପନ୍ନ ହେଇଥାନ୍ତି। ଏମାନଙ୍କର ଜୀବନରେ ଅର୍ଥର ଅଭାବ ଏମାନଙ୍କୁ ଦେଖାଯାଏନି। ଯେତେ ଆବଶ୍ୟକ ପଡ଼େ, ଅର୍ଥ ସ୍ୱତଃ ୟାଙ୍କ ଜୀବନରେ ପ୍ରବାହିତ ହୁଏ। ଯେତେ ଖର୍ଚ୍ଚ କରନ୍ତୁ, ଯେତେ ବିଳାସ ବ୍ୟସନ କରନ୍ତୁ, ଯେତେ ପ୍ରାଚୁର୍ଯ୍ୟ ରହନ୍ତୁ, ଅଭାବ ଅସୁବିଧା ରହେନି ଏମାନଙ୍କର। ଏମାନେ ଉତ୍ତମ ବାହନଯୁକ୍ତ ହେଇଥାନ୍ତି, କାରଣ ଶୁକ୍ର ବାହନର ଅଧିପତି। ଉତ୍ତମ ଭଲ ଭଲ ଗାଡ଼ି ଚଢ଼ିବା ୟାଙ୍କ ଜୀବନରେ ପ୍ରାପ୍ତି ହେଇଥାଏ। ଉତ୍ତମ ପତ୍ନୀ, ଉତ୍ତମ ନାରୀ ସଙ୍ଗ ଲାଭ କରିବା ପୁରୁଷମାନଙ୍କୁ ମଧ୍ୟ ପ୍ରାପ୍ତି ହେଇଥାଏ। ବସ୍ତ୍ର, ଭୂଷଣ, ଅଳଙ୍କାର, ପ୍ରତିଟି ଜିନିଷରେ ସମ୍ପନ୍ନତା, ଉତ୍ତମ ବାସଗୃହ, ଉତ୍ତମ ବ୍ୟବହାର, ଉତ୍ତମ ବନ୍ଧୁ ଏବଂ ସବୁ ସମ୍ପନ୍ନତା ଏମାନଙ୍କ ପାଖରେ ଥାଏ। ଗୋଟେ ମଣିଷର ଭୋଗ ବିଳାସ କରିବାର ଯାହା ଯାହା ଦରକାର, ସେମାନେ ସହଜରେ ପ୍ରାପ୍ତି ହେଇଥାଏ ସେମାନଙ୍କୁ। ତେଣୁ ମାଲବ୍ୟ ମହାପୁରୁଷ ଯୋଗ ଦ୍ୱାରା ଶୁକ୍ରଙ୍କର ସମସ୍ତ ଆଶୀର୍ବାଦ ଅଜାଡ଼ି ହୋଇପଡ଼େ ଏ ବ୍ୟକ୍ତିମାନଙ୍କ ଉପରେ ଏବଂ ମାଲବ୍ୟ ମହାପୁରୁଷ ଯୋଗ ପାଇଥିବା ବ୍ୟକ୍ତିମାନେ ସଂସାରର ସମସ୍ତ ସୁଖ ଭୋଗ କରିଥାନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜାତକରେ ଯଦି ମାଲବ୍ୟ ମହାପୁରୁଷ ଯୋଗ ରହିଛି, ତାହେଲେ ଆପଣଙ୍କ ନିକଟରେ ସବୁ ସୁଖ ସୁବିଧା ସମୃଦ୍ଧି ଆସି ପହଞ୍ଚିଯିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏଇଠି କହି ରଖୁଛୁ ଯେ କାର୍ଯ୍ୟକ୍ରମ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତେବେ ସାର୍, ଯେହେତୁ ମାଲବ୍ୟ ମହାପୁରୁଷ ଗୋଟେ ଏତେ ସୁନ୍ଦର ଯୋଗ, ସେ ଯୋଗ ସମ୍ପର୍କରେ ଦର୍ଶକମାନଙ୍କୁ ଜଣେଇଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।